ଆଜିକାଲି ସ୍ମାର୍ଟଫୋନ୍ର ବ୍ୟବହାର ଏତେ ବୃଦ୍ଧି ପାଇଛି ଯେ ଚାର୍ଜିଂ ସମସ୍ୟା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଯେତେବେଳେ ଆମେ କୌଣସି ସ୍ଥାନକୁ ଯାତ୍ରା କରୁ କିମ୍ବା ବାହାରକୁ ଯାଉ, ପାୱାର ବ୍ୟାଙ୍କ ଆମ ଫୋନ୍କୁ ଚାର୍ଜ କରିବାର ଏକ ସହଜ ଉପାୟ ହୋଇଥାଏ। କିନ୍ତୁ ଅନେକ ଲୋକ ଭାବନ୍ତି ଯେ ପାୱାର ବ୍ୟାଙ୍କ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଫୋନ୍କୁ କ୍ଷତି ପହଞ୍ଚି ଯାଇପାରେ। ତେବେ ଏହା କ'ଣ ସତ କି? ଆସନ୍ତୁ ଜାଣିବା ସେ ବିଷୟରେ କିଛି। ପାୱାର ବ୍ୟାଙ୍କ ବ୍ୟବହାର କରିବା ସାଧାରଣତଃ ସୁରକ୍ଷିତ, କିନ୍ତୁ ଯଦି ଆପଣ ଏହାକୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ଫୋନ୍କୁ କ୍ଷତି ପହଞ୍ଚିପାରେ। ପାୱାର ବ୍ୟାଙ୍କର ଗୁଣବତ୍ତା, ଏହାର ଚାର୍ଜିଂ ସ୍ପିଡ଼, ଏଥିରେ ବ୍ୟବହୃତ ଚାର୍ଜିଂ କେବୁଲ ଏବଂ ଆଡାପ୍ଟର ମଧ୍ୟ ଆପଣଙ୍କ ଫୋନ୍ ପାଇଁ କେତେ ସୁରକ୍ଷିତ କି ନାହିଁ, ତାହା ଉପରେ ନିର୍ଭର କରେ। ଏକ ଖରାପ ଗୁଣବତ୍ତାର ପାୱାର ବ୍ୟାଙ୍କ ଆପଣଙ୍କ ଫୋନ୍ର କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ଭବିଷ୍ୟତରେ ବ୍ୟାଟେରୀ ସମସ୍ୟା ମଧ୍ୟ ଉପୁଜିପାରେ। ଆପଣଙ୍କ ସ୍ମାର୍ଟଫୋନ୍କୁ ଚାର୍ଜ କରିବା ପାଇଁ ସର୍ବଦା କମ୍ପାନୀର ପ୍ରମାଣିତ ଚାର୍ଜର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କ ସ୍ମାର୍ଟଫୋନ୍ ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ବ୍ୟାଟେରୀ ମଧ୍ୟ ଭଲ ରହିବ।